ଦେଶରେ ସଂକ୍ରମଣ ବଢୁଥିବା ବେଳେ ଉଦ୍ବେଗଜନକ ସ୍ଥିତି ରହିଛି ମହାରାଷ୍ଟ୍ରରେ। ରାଜ୍ୟରେ କ୍ରମାଗତ ଦ୍ୱିତୀୟ ଦିନ ଧରି 25,000 ଉପରକୁ ରହିଛି ଦୈନିକ ସଂକ୍ରମଣ, ଯାହାକି ବିଶ୍ୱ ମହାମାରୀ ଆରମ୍ଭ ହେବା ପରଠୁ ସର୍ବାଧିକ। ମୁମ୍ବାଇ ସ୍ଥିତି ମଧ୍ୟ ସଙ୍ଗୀନ ହେବାରେ ଲାଗିଛି। ଦିନକରେ କେବଳ ମୁମ୍ବାଇରେ 3000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ନେଇ ଆଶଙ୍କା ବଢ଼ିଥିବା ବେଳେ ସବୁଠାରୁ ଅଧିକ ଉଦ୍ବେଗଜନକ ରହିଛି ମହାରାଷ୍ଟ୍ରର ସ୍ଥିତି। ଲଗାତାର ଦ୍ୱିତୀୟ ଦିନରେ ବି ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 25,000 ଟପିଛି। ଏହାରି ଭିତରେ ମହାରାଷ୍ଟ୍ରରେ ପୁଣି ଲକଡାଉନ ଫେରିବା ନେଇ ଚର୍ଚ୍ଚା ବଢ଼ିଛି। କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରା ନ ଗଲେ ତାଲାବନ୍ଦ ପୁଣି ଫେରିବ ବୋଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସତର୍କ କରାଇଛନ୍ତି। ଜନସାଧାରଣ କୋଭିଡ ନିୟମକୁ ମାନିବାକୁ କହିବା ସହ ବିନା ଭୟରେ ଲୋକେ ଟିକା ନେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 25,681 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 55 ଦିନ ପରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ସର୍ବାଧିକ ରହିଛି। ଗତ 24 ଘଣ୍ଟାରେ 70 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାସହ ମହାରାଷ୍ଟ୍ରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 24,22,021ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରର ନୂଆ ସଂକ୍ରମଣ ସବୁ ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛି। ଫଳରେ ମହାରାଷ୍ଟ୍ର ସରକାର କୋଭିଡ କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର କଟକଣା: ମାର୍ଚ୍ଚ 31 ଯାଏଁ 50% କର୍ମଚାରୀଙ୍କୁ ନେଇ ଚାଲିବ ଘରୋଇ ସଂସ୍ଥା। ଅଡିଟୋରିୟମ, ଥିଏଟର ଓ ସିନେମା ହଲ୍ରେ 50% ଲୋକଙ୍କୁ ଅନୁମତି। ମଲ୍କୁ ପ୍ରବେଶ କରିବା ପାଇଁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଆବଶ୍ୟକ। ଜନଗହଳିପୂର୍ଣ୍ଣ ସ୍ଥାନରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ବିଏମ୍ସିର ନିଷ୍ପତ୍ତି। ସରକାରୀ ଓ ବେସରକାରୀ ହସ୍ପିଟାଲରେ କୋଭିଡ ଆକ୍ରାନ୍ତଙ୍କ ପାଇଁ ଶଯ୍ୟା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ସମସ୍ତ ସାମାଜିକ, ଧାର୍ମିକ ଓ ରାଜନୈତିକ ସଭା ବାତିଲ। ବିବାହ କାର୍ଯ୍ୟରେ 50 ଜଣରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ। ଅନ୍ତ୍ୟେଷ୍ଟିକ୍ରିୟାରେ 20 ଜଣ ସାମିଲ ହୋଇପାରିବେ। ନାଗପୁରରେ ମାର୍ଚ୍ଚ 15ରୁ 31 ସମ୍ପୂର୍ଣ୍ଣ ଲକଡାଉନ। ନାସିକରେ ରାତି 7ରୁ ସକାଳ 7 ଯାଏଁ ଦୋକାନ ବନ୍ଦ। ନାନ୍ଦେଡ଼ରେ ରାତି 7ରୁ ସକାଳ 7 ଦୋକାନ ବଜାର ବନ୍ଦ। ପୁନେରେ ମାର୍ଚ୍ଚ 31 ଯାଏଁ ସ୍କୁଲ କଲେଜ ବନ୍ଦ। ଓସ୍ମାନାବାଦରେ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ। ଔରଙ୍ଗାବାଦରେ ସପ୍ତାହର ଶେଷ ଦିନ ଲକଡାଉନ।
ମହାରାଷ୍ଟ୍ରରେ ପୁଣି ଥରେ ଫେରିପାରେ ଲକଡାଉନ। ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟରେ ପୁଣି ଥରେ ଲକଡାଉନ ହେବା ନେଇ ସଂକେତ ଦେଇଛନ୍ତି। ଯଦି ସଂକ୍ରମଣ ବୃଦ୍ଧି ଜାରି ରହିବ, ତେବେ ଲକଡାଉନ ହିଁ ଏକମାତ୍ର ବିକଳ୍ପ ବୋଲି ଠାକରେ କହିଛନ୍ତି।
ସାରା ଦେଶରେ ଆକ୍ରାନ୍ତଙ୍କ ତୁଳନାରେ କେବଳ ମହାରାଷ୍ଟ୍ରରୁ 62% ସଂକ୍ରମିତ ରହିଛନ୍ତି। ନଜର ପକାନ୍ତୁ ମହାରାଷ୍ଟ୍ରର ପାଞ୍ଚଟି ଜିଲ୍ଲାର ସକ୍ରିୟ ସଂକ୍ରମିତ ଥିବା ଜିଲ୍ଲା ଉପରେ। ପୁନେ 37,384, ନାଗପୁର 25,861, ମୁମ୍ବାଇ 18,850, ଥାଣେ 16,735, ନାସିକ 11,867। ଗତ କିଛିଦିନ ହେଲା ବଢ଼ି ଚାଲିଥିବା ସଂକ୍ରମଣକୁ ରୋକିବା ପାଇଁ ମହାରାଷ୍ଟ୍ର ସରକାର କୋଭିଡ ଗାଇଡଲାଇନ ଜାରି କରିଛନ୍ତି। ଏହି ଗାଇଡଲାଇନ ଅନୁସାରେ ସ୍ୱାଭାବିକ ହୋଇଆସୁଥିବା ଜନଜୀବନ ଉପରେ ପୁଣି ଥରେ କଟକଣା ଲାଗିଛି। Bureau report, Kanak news.